ଆପଣଙ୍କର ପ୍ରାଇସ୍ ଅଛି 1,40,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆର୍ଟି ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ହ୍ୟାଚବ୍ୟାକ୍ର ବହୁତ ସାରା କଲେକ୍ସନ୍ ଦେଖିବେ। ଆଉ ୱାଗନର ରହୁଛି, BMW ବି ରହୁଛି, 320D ରହିବ, ଆଉ ବୋଲେରୋ ବି ରହୁଛି, ଡଷ୍ଟର ରହିବ SUV ସେଗମେଣ୍ଟରେ। ଆଉ ଆମ ସାଙ୍ଗରେ ଆଜି ଲିପୁ ଭାଇ ରହିବେ ଆର୍ଟି ମୋଟର୍ସ ତରଫରୁ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆର୍ଟି ମୋଟର୍ସ ତରଫରୁ ଆମ ସାଙ୍ଗରେ ଲିପୁ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ଆଜ୍ଞା।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆମର ଆର୍ଟି ମୋଟର୍ସ ଲୋକେସନଟା କୁହନ୍ତୁ।
ଆମର ଭୁବନେଶ୍ୱର ଜୟଦେବ ବିହାର, ଏକାମ୍ର କାନନ ପାର୍କ ସାଇଡ଼୍ରେ। CRP ପଟୁ ଆସିଥିଲେ ପୁରା ଗୋଟିଏ ରୋଡ଼, ଏକାମ୍ର ପାର୍କ ପାଖରେ ଦେଖିବେ କିଭା ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ କଡ଼ ଗଳିରେ ଆର୍ଟି ମୋଟର୍ସ ପାଇବେ।
ଆଜ୍ଞା, ଗୁଗଲ ମ୍ୟାପ୍ରେ ଭାଇ ଲୋକେସନ୍ ଅଛି?
ଯଦି ନ ପାଇବେ ହଁ।
ଗୁଗଲ ମ୍ୟାପ୍ରେ ଲୋକେସନ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି ସୋରୁମ୍ର। ଆପଣ କଲ୍ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ଆଜି କ'ଣ କ'ଣ ସବୁ ଗାଡ଼ି ରହିବ, କେଉଁ କେଉଁ ସେଗମେଣ୍ଟର ଗାଡ଼ି ରହିବ?
ଆପଣଙ୍କର ବୋଲେରୋ ରହିବ, ଟିୟୁଭି ରହିବ, ଡଷ୍ଟର ରହିବ, BMW ରହିବ, ୱାଗନର ରହିବ, ସବୁ
ସବୁ ସେଗମେଣ୍ଟର ଗାଡ଼ି ରହୁଛି। ଆଉ ଦେଖନ୍ତୁ, ଫାଷ୍ଟ ଗାଡ଼ି ଗୋଟେ 7 ସିଟର ବୋଲେରୋ ରହୁଛି, OD 02 Bhubaneswar registration ରହିବ, ପ୍ରାଇଭେଟ୍ ନମ୍ବର ଗାଡ଼ି ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର ଆସିବ 2017ର ବୋଲେରୋ ZLX power plus ଆସିବ। ଟପ୍ ମଡ଼େଲଟା ଅଛି।
ZLX ରହୁଛି।
ZLX ରହୁଛି।
ଆଜ୍ଞା ଭାଇ, କ'ଣ ମାନେ କେଉଁ ଇୟର କହିଲେ?
2017ର।
17 ରହୁଛି, 17 ରହୁଛି। ଭାଇ, କେତେ ରଖିଛନ୍ତି ୟାର ପ୍ରାଇସ୍ଟା?
ପ୍ରାଇସ୍ଟା 6 ଲକ୍ଷ ଟଙ୍କା ରଖିଛୁ।
6 ଲକ୍ଷ, ତା ଦେହରେ ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଫାଷ୍ଟ ଓନର୍ ଭାଇ?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ବୋଲେରୋ ZLX, ପୁରା ଟପ୍ ଭେରିଏଣ୍ଟ ରହୁଛି। ଆସି ଯଦି ଖୋଜୁଛନ୍ତି ଗୋଟେ ବୋଲେରୋ, ପୁଣି ପ୍ରାଇଭେଟ୍ ନମ୍ବରରେ ବି ରହୁଛି, ପ୍ରାଇଭେଟ୍ ୟୁଜ୍ ବି କରିପାରିବେ ଗାଡ଼ିକି। ଭାଇ, ଏଇ ଯେଉଁ କହିବା, ଏଇ ଯେଉଁ ବୋଲେରୋ କେତେ ଚାଲିଛି?
70,000 ଖଣ୍ଡେ ଚାଲିଛି।
70,000 ଭଳିଆ ରନିଂ ହେଇଛି। ଟାୟାର କଣ୍ଡିସନ୍ ଭାଇ କେମିତି ରହିବ?
ଟାୟାର ଭଲ ଅଛି, ମାନେ ଚାଲିବ। 30-35 ହଜାର ଚଲେଇ ପାରିବେ।
ଆଜ୍ଞା, ଆଉ ଆସିକି ଦେଖନ୍ତୁ ଆପଣ ନିଜେ, ପୁରା ମାନେ କହିବାକୁ ଗଲେ ଭଲ କଣ୍ଡିସନରେ ଦେଖାହେଉଛି। ଆଉ ଯଦି ଆପଣଙ୍କୁ ଆଉ ଜାଣିବାର ଅଛି, ଏମହଙ୍କ ଇଞ୍ଜିନ୍ ଆଧିରେ ମିଳିଯିବ, ଦେଖାହେଇଛି, ଏମହଙ୍କର ଇଞ୍ଜିନ୍ ଆପଣଙ୍କୁ ମିଳିଯିବ। ଆଉ ତା ଆପଣଙ୍କୁ ଗୋଟେ ଦମଦାର ପାୱାରଫୁଲ୍ ଇଞ୍ଜିନ୍ ମିଳିଯିବ। ଆଉ ତା ପାଖରେ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ରେନଲ୍ଟର ଡଷ୍ଟର ରହିବ।
ଆଜ୍ଞା। ଏଇଟା ରେନଲ୍ଟ ଡଷ୍ଟର RXZ model ରହିବ।
କ'ଣ ଭାଇ details ଅଛି?
ପୁରା ଟପ୍ ଏଣ୍ଡ ମଡ଼େଲ ରହିବ ଏଇଟା। ଆପଣଙ୍କର ବ୍ୟାକ୍ କ୍ୟାମେରା, ତାପରେ ଆମର ରହିବ ଯେଉଁ କ୍ରୁଜ୍ କଣ୍ଟ୍ରୋଲ ରହିବ, ଆଲୟ ରହିବ, ବ୍ୟାକ୍ ଟପ୍ ଏଣ୍ଡଟା ପୁରା।
Top model ଟା ଭାଇ? ଆଉ ଦେଖନ୍ତୁ, 3070 ଗାଡ଼ିର ନମ୍ବର ବି ରହୁଛି। ଆଉ ଭାଇ, କେତେ ପ୍ରାଇସ୍ ରଖିଛନ୍ତି ଏହାର?
ଏଇଟା 5 ଲକ୍ଷ 90 ଅଛି, ତା ସାଙ୍ଗେ ନେଗୋସିଏବଲ୍ ବି।
5 ଲକ୍ଷ 90ରେ ନେଗୋସିଏସନ୍ ହେବ?
ଆଜ୍ଞା।
ଭାଇ, କେଉଁ ଇୟର ଥିଲା ଆଉଥରେ ଟିକେ କହିବେ?
ଏଇଟା 2017ର ଗାଡ଼ି ଅଛି।
ଓନରସିପ୍ ବି କ'ଣ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଚାଲିଛି କେତେ ଭାଇ?
ସେଇ ଆମର 70,000 ଖଣ୍ଡେ ଚାଲିଛି।
70,000 ଭଳିଆ ଚାଲିଛି।
ଆଜ୍ଞା।
70,000 ଭଳିଆ ରନିଂ ହେଇଛି। ରେନଲ୍ଟର ଡଷ୍ଟର ପୁରା SUV ସେଗମେଣ୍ଟର ଗାଡ଼ି ରହିବ, ଆସିକି ଦେଖିପାରିବେ। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଭାଇ, ନେଗୋସିଏସନ୍ ପ୍ରାଇସ୍ରେ ଅଛି?
ଆଜ୍ଞା, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ବି ଗାଡ଼ିରେ ଅଛି?
ଆଜ୍ଞା, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି, ଆସିକି ଦେଖିପାରିବେ। ନେକ୍ସଟ ଗୋଟେ ଦେଖନ୍ତୁ, ରହିଯାଉଛି ଟାଟାର ଗୋଟେ ସକ୍ସେସଫୁଲ୍ ଗାଡ଼ି ଥିଲା ସେତେବେଳେ, ଟାଟାର ଇଣ୍ଡିକା। ଭାଇ, ଡିଟେଲ୍ସ କ'ଣ ରହିବ?
ଟାଟା ଇଣ୍ଡିକା, ଏଇଟା 2014 ମଡ଼େଲ ରହିବ ଆପଣଙ୍କର। ଆଜ୍ଞା, ଏଇଟା ଇଣ୍ଡିକାର ଟପ୍ ମଡ଼େଲ ଆସିବ। ଏଇଟା ଆପଣଙ୍କର ପ୍ରାଇସ୍ ଅଛି 1,40,000।
1,40,000।
ଆଜ୍ଞା।
ତା ଦେହରେ negotiation କେଉଁ ଇୟର ଭାଇ?
negotiation ଅଛି। 2014ର।
14, 1,40,000।
ଆଜ୍ଞା।
1,40,000। ଓନରସିପ୍ ଭାଇ କ'ଣ ରହିବ?
First owner.
First owner.
ଆଜ୍ଞା।
ଟାୟାର ବି ପୁରା ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ରହୁଛି, କ୍ୟାମେରାରେ ବି ଆପଣମାନେ ଦେଖିପାରୁଥିବେ। ଭାଇ, ଚାଲିଯାଇଛି କେତେ?
ଗାଡ଼ି 65,000 ଭଳିଆ ଚାଲିଯାଇଛି।
65,000 ଭଳିଆ ରନିଂ ହେଇଯାଇଛି।
ଆଜ୍ଞା।
65,000 ଗାଡ଼ିଟା ଭଳିଆ ଗାଡ଼ି ବି ରନିଂ ହେଇଯାଇଛି ଇଣ୍ଡିକା। ଭାଇ, ଓନରସିପ୍ କ'ଣ ଫାଷ୍ଟ ଓନର ଅଛି?
First owner.
First owner.
ଆଜ୍ଞା।
କାମ କିଛି ନାହିଁ ଭାଇ ଗାଡ଼ିରେ?
କାମ ତ ପୁରୁଣା ଗାଡ଼ି ଯାହା ବି ଛୋଟ ମୋଟ ରହିବ, ସେମିତି କିଛି କାମ ନାହିଁ।
ମେଜର କାମ କିଛି ନାହିଁ?
ମେଜର କିଛି ନାହିଁ।
ଆଉ ଟାଟାର ଇଣ୍ଡିକା ଯଦି ଖୋଜୁଛନ୍ତି ଗୋଟେ, ଆପଣଙ୍କର ଚଏସ୍ ରହୁଛି ଟାଟାର ଇଣ୍ଡିକା, ଆସିକି ଦେଖିପାରିବେ। ଆର୍ଟି ମୋଟର୍ସରେ ଏବେ ଆଭେଲେବୁଲ୍ ରହୁଛି। କଲର୍ଟା ଦେଖନ୍ତୁ, ପୁରା କଫି କଲର୍ ରହୁଛି, ଆସିକି ଦେଖିପାରିବେ। ଆଉ 5565 ଗାଡ଼ିର ନମ୍ବର ରହୁଛି, HSRP ଗାଡ଼ିରେ ବି ହେଇଯାଇଛି। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ଫୋର୍ଡ଼ର ଫିଗୋ ରହିବ ଭାଇ।
ଆଜ୍ଞା, ଫର୍ଡ ଫିଗୋ ରହିବ, ଟାଇଟାନିୟମ୍ 2012ର।
ଟାଇଟାନିୟମ୍ ମଡ଼େଲଟା ରହିବ।
ଆଜ୍ଞା, ଟପ୍ ମଡ଼େଲଟା ରହିବ। ଡିଜେଲ।
ରାଉରକେଲା ରେଜିଷ୍ଟ୍ରେସନ୍ ଅଛି?
ଆଜ୍ଞା।
କ'ଣ ଭାଇ ଡିଟେଲ୍ସ ରହିବ ଗାଡ଼ିର?
ପ୍ରାଇସ୍ 2012ର ଟପ୍ ମଡ଼େଲ ଟାଇଟାନିୟମ୍ ରହୁଛି ଏଇଟା, ଡିଜେଲ। ଆପଣଙ୍କର ଗାଡ଼ି ଆସିଯିବ ଆପଣଙ୍କୁ 1,70,000।
1,70,000।
ଆଜ୍ଞା, ତାପରେ ନେଗୋସିଏବଲ୍ ବି ଅଛି।
1,70,000 ନେଗୋସିଏସନ୍ ହେଇଯିବ, ଆସି ଦେଖିପାରିବେ। ଓନରସିପ୍ ଭାଇ କ'ଣ ରହିବ?
ଏଇଟା ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ଚାଲିଛି କେତେ ଭାଇ?
ଏଇଟା 68,000 ଭଳିଆ ଚାଲିଛି।
68,000 ଭଳିଆ ରନିଂ ହେଇଯାଇଛି। 68,000 ଭଳିଆ ରନିଂ ହେଇଛି। ଆଉ ଫୋର୍ଡ଼ର ଫିଗୋ। ଆଉ ଫୋର୍ଡ଼ର ଭାଇ, ଏଇଟା ଡିଜେଲ ରହିବ ନା ପେଟ୍ରୋଲ ରହିବ?
Diesel model.
Diesel model ରହୁଛି। ଇଏ ଭାଇ, ଡିଜେଲ କେତେ କ'ଣ ମାଇଲେଜ୍ ଆସିବ?
17-18।
17-18 ଭଳିଆ ଆସିଯିବ। ଆଉ ଭାଇ, ଆମର ଆରଟି ମୋଟର୍ସରେ ଯେଉଁ ଓନରସିପ୍ଟା ଚେଞ୍ଜ କରିବା କେତେ ଦିନ ଟାଇମ୍ ଲାଗୁଛି?
7-8 ଦିନ ଲାଗୁଛି।
7-8 ଦିନ ଭିତରେ ଓନରସିପ୍ଟା ଟ୍ରାନ୍ସଫର୍ ହେଇଯାଉଛି।
ଆଜ୍ଞା।
ଆଉ ଏବେ ତ ଭାଇ ଯେଉଁ ଆମର ଅନଲାଇନ୍ରେ ଶୋ କରିଯିବ ନାଁଟା, ନାଇଁ କି? ଆଉ ଆରସି ତ ଯାଉନି ଘରକୁ?
ନାଇଁ, ଆରସି ଯାଉନି। ଆପଣ ଯେମିତି ଆଧାର କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ସେମିତି ଆରସି ଡାଉନଲୋଡ଼।
ଆରସି ଡାଉନଲୋଡ଼ କରିହେଇଯିବ। ଆପଣଙ୍କୁ ମେସେଜ୍ ଯିବ ଯେତେବେଳେ, ଆପଣ ଡାଉନଲୋଡ଼ ବି କରିଦେବେ ଆମର ଆରସିଟା ଗାଡ଼ିର। ଆଉ ଗୋଟେ ନେକ୍ସଟ ଗାଡ଼ି ରହିଯାଉଛି ଆମର ଭୋଲ୍ସୱାଗନର ପୋଲୋ, ରେଡ୍ କଲର୍ରେ ରହୁଛି। ଭାଇ, ଏଇଟା କ'ଣ କମ୍ଫର୍ଟ ଲାଇନ୍ ରହିବ?
ଏଇଟା ହାଇ ଲାଇନ୍।
ହାଇ ଲାଇନ୍ ରହିବ।
ଆଜ୍ଞା।
କ'ଣ ଭାଇ ଡିଟେଲ୍ସ ରହିବ ଗାଡ଼ିର?
ଗାଡ଼ି 2013 ମଡ଼େଲ୍ ଅଛି, ଡିଜେଲ ଭେରିଏଣ୍ଟରେ ପାଇବେ।
ଡିଜେଲ ଭେରିଏଣ୍ଟ ରହିବ।
ଆଜ୍ଞା।
ଆଉ କ'ଣ ଭାଇ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଆର ରଖିଛୁ 3,10,000।
3,10,000।
ଆଜ୍ଞା।
କେତେ ଭାଇ ଚାଲିଛି?
ଗାଡ଼ି ସେଇ 80,000 ଭଳିଆ ଚାଲିଛି।
80,000 ଭଳିଆ ଚାଲିଛି।
ଆଜ୍ଞା।
ଆଉ ଭୋଲ୍ସୱାଗନ ତ ଭାଇ ଡିଜେଲ ମାନେ କହିବାକୁ ପଡ଼ିବନି, ପାୱାରଫୁଲ୍ ଗାଡ଼ି।
ଆଜ୍ଞା, ପାୱାରଫୁଲ୍ ଗାଡ଼ି।
ଆଉ ଆସିକି ଦେଖିପାରିବେ। ଭାଇ, ଯେଉଁ କ'ଣ ଭାଇ କଣ୍ଡିସନ୍ ଭାଇ କେମିତି ଅଛି ଗାଡ଼ିର କୁହନ୍ତୁ?
ଗାଡ଼ି କଣ୍ଡିସନ୍ ଭଲ ଅଛି।
ଆପଣ ଭାଇ ଆଜ୍ଞା, ଆପଣ ଭାଇ, ଆପଣଙ୍କର ଭାଇ ଫେଭରେଟ୍ ବ୍ରାଣ୍ଡ କେଉଁଟା?
ସେମିତି ତ ଭୋକ୍ସୱାଗନ୍ ତ ସମସ୍ତଙ୍କର ଫେଭରେଟ୍। ସେମିତି ଆଉ କହିବାକୁ ପଡ଼ିବ।
କହିବାକୁ ଗଲେ ଛୋଟ ସ୍ପୋର୍ଟସ୍ କାର୍, ନାଇଁ କି?
ଆଜ୍ଞା।
ଆଉ ଡିଜେଲ ପାୱାରଫୁଲ୍ ଇଞ୍ଜିନ୍। ଆପଣ ଯଦି ଖୋଜୁଛନ୍ତି ଭୋଲ୍ସୱାଗନର ଗୋଟେ ପୋଲୋ, ଆସିକି ଦେଖିପାରିବେ। ପୁରା ଟପ୍ ଭେରିଏଣ୍ଟ ରହିବ। ଆସିକି ଯଦି ଖୋଜୁଛନ୍ତି ଦେଖିପାରିବେ। ଭାଇ, ପ୍ରାଇସ୍ଟା ଟିକେ ଆଉ କହିଦିଅନ୍ତୁ ତାର ଆଉ।
ପ୍ରାଇସ୍ଟା 3,10,000 ଅଛି, 2013ର ମଡ଼େଲ୍ ଅଛି।
ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଆସିଲେ ନେଗୋସିଏସନ୍ ହେବ। ଜାଗା ଉପରୁ ଆସିବାକୁ ପଡ଼ିବ। ଆସିକି ପହଞ୍ଚନ୍ତୁ ଭାଇ, ଆପଣଙ୍କ ପାଇଁ ନେଗୋସିଏସନ୍ ବି ପ୍ରାଇସ୍ରେ କରିଦେବେ। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ଆମର ଅଲ୍ଟୋ 800। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ? କେଉଁ ଇୟର୍ ଅଛି?
ଏଇଟା 2018ର ଅଛି। ଆଜ୍ଞା, ଅଲ୍ଟୋ 800 ଅଛି ଏଇଟା।
ଅଲ୍ଟୋ 800।
ଆଜ୍ଞା।
LXI ନା VXI?
ଏଇଟା VXI ଅଛି।
VXI।
ଆଜ୍ଞା।
କ୍ୟାମେରା ଫେରିଆ ବି ଲାଗିଯାଇଛି?
ଆଜ୍ଞା, କ୍ୟାମେରା ନାଇଁ, କ୍ୟାମେରା ଲାଗିନି।
ଆଉ ଭାଇ, କେତେ ପ୍ରାଇସ୍ ରଖିଛନ୍ତି ଏର?
ଆର 2,70,000 ରଖିଛି।
2,70,000।
ତା ପଛରେ ନେଗୋସିଏବଲ୍ ବି ହେଇପାରିବ।
ଓନରସିପ୍ ଭାଇ ଫାଷ୍ଟ?
ଫାଷ୍ଟ ଓନର୍ ଅଛି, ଗାଡ଼ି 31,000 ମାତ୍ର ଚାଲିଛି।
ଆଜ୍ଞା, 31,000 ରନିଂ ହେଇଛି।
ଆଜ୍ଞା।
ଅଲ୍ଟୋ 800 ଆପଣମାନେ ଦେଖିପାରୁଥିବେ କଣ୍ଡିସନ୍ କେମିତି ରହୁଛି। ଆଉ ଯଦି ଆଉ ଆପଣ ଯଦି ଡାଉଟ୍ ରହୁଛି, ଫିଜିକାଲି ଆସିକି ଦେଖନ୍ତୁ। ଭାଇ, ମେକାନିକ୍ ନେଇକି ଆସିପାରିବେ?
ଆଜ୍ଞା, ମେକାନିକ୍ ନେଇକି ଆସନ୍ତୁ, ଡ୍ରାଇଭର ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଚେକ୍ କରିକି ହିଁ ଗାଡ଼ି ନିଅନ୍ତୁ।
ଆଜ୍ଞା, ଭାଇ ଆପଣଙ୍କୁ ପୁରା ସପୋର୍ଟ କରିବେ। ଆସିକି ଦେଖନ୍ତୁ। ଅଲ୍ଟୋ 800 ସମସ୍ତଙ୍କର ଚଏସ୍ ଗାଡ଼ିଟା। ଯଦି ଖୋଜୁଛନ୍ତି ଗୋଟେ ସିଲଭର କଲର୍ରେ ରହୁଛି, ଆସିକି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ସୁଇଫ୍ଟ ରହିବ ରେଡ୍ କଲର୍ରେ। ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏଇଟା 2016ର ଫାଷ୍ଟ ଓନର୍ ସୁଇଫ୍ଟ ଆସିବ, ଡିଜେଲ ଭେରିଏଣ୍ଟରେ ଗାଡ଼ି ରହୁଛି। ଗାଡ଼ି 74,000 ମାତ୍ର ରନିଂ ହେଇଛି।
74,000 ଭଳିଆ ରନିଂ ହେଇଛି।
ଆଜ୍ଞା।
ଟାୟାର ଗୁଡ଼ା ଭାଇ ପୁରା ନୂଆ ଲାଗିଛି, ନୁହଁ?
ଆଜ୍ଞା।
ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ପୁରା କଣ୍ଡିସନ୍ ରହୁଛି। ଚାଲିଛି କେତେ ଭାଇ ଟିକେ କହିଦେଲେ?
74,000।
74,000। ପ୍ରାଇସ୍ଟା ଆଉ ଟିକେ କହିଦିଅନ୍ତୁ ଭାଇ।
ପ୍ରାଇସ୍ଟା ଅଛି ୟାର 4,30,000।
4,30,000। 4,30,000, ନେଗୋସିଏସନ୍ ହେବ?
ଆଜ୍ଞା।
ଜାଗା ଉପରୁ ଆସିବାକୁ ପଡ଼ିବ।
ଜାଗା ଉପରେ ଆସିବ।
ଫୋନ୍ରେ କଲେ ହେବନି, ନାଇଁ କି?
ଫୋନ୍ରେ ନେଗୋସିଏବଲ୍ ତ ହେଇପାରିବନି। ମେନ୍ ହେଉଛି ଆପଣ ଫିଜିକାଲି ଗାଡ଼ି ନ ଦେଖିଲା ପରେ କିଛି କହିହେବନି, ବୁଝୁଛନ୍ତି?
ଜାଗା ଉପରୁ ଆସିବାକୁ ପଡ଼ିବ। ଅନ୍ ଟେବୁଲ୍ ବସନ୍ତୁ। ଭାଇ ଯେମିତି କହିଲେ, ମେକାନିକ୍ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଅନ୍ ଟେବୁଲ୍ ବସନ୍ତୁ, ଭାଇ ସାଙ୍ଗେ କଥା ହୁଅନ୍ତୁ। ଭାଇ ବି ଭଲ ନେଗୋସିଏସନ୍ ଆପଣଙ୍କୁ କରିକି ଦେବେ। ଭାଇ, ଯେଉଁ ଆରଟି ମୋଟର୍ସ ଯେତେବେଳେ ଗାଡ଼ି ପରଚେସ୍ କରିକି ନେଇଯାଉଛନ୍ତି, କ'ଣ କେମିତି ଭାଇ ରହୁଛି, ମାନେ କଷ୍ଟମରର ଫିଡ଼ବ୍ୟାକ୍ କେମିତି ରହୁଛି?
କଷ୍ଟମର ତ ଅବଭିୟସଲି କହୁଛନ୍ତି ଗାଡ଼ି ଆମର ଭଲ ପଡ଼ୁଛି। କଷ୍ଟମର ବି ନିଜେ ବି ତାଙ୍କ ରିଲେଟିଭ୍ କି ଚିହ୍ନା ପରିଚୟ ସାଙ୍ଗସାଥି ସବୁ ଧରିକି ଆସୁଛନ୍ତି।
ଆଜ୍ଞା, ଆଉ ଗୋଟେ ସେଭରଲେଟ୍ର ସ୍ପାର୍କ ବି ଦେଖିଥିଲେ, ଡେଲିଭରି ହେଇଥିଲା ଆମ ଚ୍ୟାନେଲରେ, ଭିଡ଼ିଓ ବି ଆପଣମାନେ ଦେଖିଛନ୍ତି। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ମାରୁତି ସୁଜୁକିର ଡିଜାୟାର ରହିବ।
ଆଜ୍ଞା।
କେଉଁ ଇୟର୍ ଅଛି ଏଇଟା?
2012ର ଅଛି।
12ର।
ଆଜ୍ଞା।
ଓନରସିପ୍ ଭାଇ କ'ଣ ରହିବ?
ଏଇଟା ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍ ରହୁଛି। ପ୍ରାଇସ୍ କେତେ ଅଛି ଭାଇ?
2,90,000 ଅଛି, ତା ସାଙ୍ଗେ ନେଗୋସିଏବଲ୍ ଅଛି।
2,90,000।
ଆଜ୍ଞା।
2,90,000ରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
2,90,000ରେ ନେଗୋସିଏସନ୍ ହେଇଯିବ। ଆସିବାକୁ ପଡ଼ିବ ଜାଗା ଉପରକୁ। ଚାଲିଛି କେତେ ଭାଇ?
ଗାଡ଼ି ସେଇ 68,000 ଖଣ୍ଡେ ଚାଲିଛି।
68,000 ଭଳିଆ ଚାଲିଛି।
ଆଜ୍ଞା, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି, VXI। VXI variant ରହୁଛି, ଆସିକି ଦେଖିପାରିବେ। 2012ର, କ୍ୟାସ୍ରେ ନେବାକୁ ପଡ଼ିବ ଭାଇ?
ଆଜ୍ଞା।
କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଆସିକି ଦେଖନ୍ତୁ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ମାରୁତି ସୁଜୁକିର ୱାଗନର, ଗ୍ରେ କଲର୍ରେ ରହିବ ଗାଡ଼ି। ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏ ୱାଗନର 2016ର VXI ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 48,000 ମାତ୍ର ରନିଂ ହେଇଛି।
48,000 ରନିଂ ହେଇଛି।
ଆଜ୍ଞା।
VXI?
ଆଜ୍ଞା।
ପ୍ରାଇସ୍ କେତେ ରଖିଛନ୍ତି ଭାଇ?
3,40,000 ଅଛି।
3,40,000।
ଆଜ୍ଞା।
କେଉଁ ଇୟର୍ କହିଲେ ଭାଇ?
2016ର।
16ର।
ତାପରେ ନେଗୋସିଏବଲ୍।
ଆଜ୍ଞା, 3,40,000, ନେଗୋସିଏସନ୍ ହେଇଯିବ, ଆସନ୍ତୁ। ଆଉ ଭାଇ, VXIରେ ଆମର ଯେଉଁ କହିବା ୱାଗନର କେତେ କ'ଣ ମାଇଲେଜ୍ ଆସୁଛି?
18।
18 ଭଳିଆ ମାଇଲେଜ୍ ଆପଣଙ୍କୁ ଆସିଯିବ।
ଆଉ ସସ୍ପେନ୍ସନ୍ ବି ଭାଇ କଣ୍ଡିସନ୍ କେମିତି ଅଛି?
ସସ୍ପେନ୍ସନ୍ ବଢ଼ିଆ ଅଛି। ନିଜେ ଆପଣ ଟେଷ୍ଟ ଡ୍ରାଇଭ୍ ନେଲେ ହିଁ କହିବେ। ଆମେ ତ ଜାଣିଛୁ ଗାଡ଼ି ଭଲ ଅଛି। ଆପଣ ଆସି ଦେଖନ୍ତୁ। ଦେଖନ୍ତୁ, ଜାଣିବେ।
ପୁରା ମାନେ ପଲିସ୍ ଫଲିସ୍ ହେଇ ଗାଡ଼ି ଥୁଆ ହେଇଛି, ଆସିକି ଦେଖନ୍ତୁ।
ଆପଣ ନିଜେ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି ଅଛି।
ଆଉ ଫାଷ୍ଟ ଓନର୍ ଭାଇ?
First owner.
High security number plate ବି ଗାଡ଼ିରେ ହେଇଯାଇଛି। 3936 ବଢ଼ିଆ ନମ୍ବରଟା ବି ଗାଡ଼ିରେ ରହୁଛି, ଦେଖିପାରୁଥିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଭୋଲ୍ସୱାଗନର ଭେଣ୍ଟୋ ରହିବ ଭାଇ ଏଇଟା?
ଆଜ୍ଞା, ଭେଣ୍ଟୋ ରହିବ।
କ'ଣ ଭାଇ ଡିଟେଲ୍ସ ଅଛି ଏହାର?
ଏଇଟା 2015ର ଭେଣ୍ଟୋ ଅଛି। ଗାଡ଼ି ଫାଷ୍ଟ ଓନରରେ ପାଇବେ ଆପଣ।
କୋଉ variant ରହିବ ଭାଇ?
ଏଇଟା ଆପଣଙ୍କର ହାଇ ଲାଇନ୍ ରହିବ, ଡିଜେଲ ଭେରିଆଣ୍ଟ।
ଡିଜେଲ?
ଆଜ୍ଞା।
ଆଉ ଡିଜେଲ କେତେ ପ୍ରାଇସ୍ ରଖିଛନ୍ତି ଭାଇ?
4,40,000 ଅଛି।
4,40,000?
ଆଜ୍ଞା।
ହଁ, 4,40,000 ନେଗୋସିଏସନ୍ ହେବ।
ନେଗୋସିଏସନ୍।
4,40,000। ଭାଇ, ଭେଣ୍ଟୋ, ପୋଲୋ ଏଗୁଡ଼ା କେତେ ମାଇଲେଜ୍ ଆସୁଛି ଡିଜେଲରେ?
ଭେଣ୍ଟୋ ସେଇ 18 ଖଣ୍ଡେ ଆସିବ।
18 ଖଣ୍ଡେ ଆସିବ। ଦମଦାର ଇଞ୍ଜିନ୍ ଯେହେତୁ ରହୁଛି, ଆପଣଙ୍କୁ ମାଇଲେଜ୍ ବି ଭଲ ମିଳିଯିବ ଗାଡ଼ିରେ। ଭାଇ, ଓନରସିପ୍ କ'ଣ ରହିବ ଗାଡ଼ିର?
First owner.
First owner. First owner ଭୋଲ୍ସୱାଗନର Vento ରହିବ, ଆସିକି ଦେଖିପାରିବେ। ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ। ଆଉ ଗୋଟେ ଦେଖନ୍ତୁ, ରହିଯାଉଛି ଆମର ବିଏମଡବ୍ଲ୍ୟୁର 320d model ରହିବ। ଭାଇ, ଡିଟେଲ୍ସ କ'ଣ ଅଛି? ବାଲେଶ୍ୱର ଗାଡ଼ି?
ଆଜ୍ଞା।
କ'ଣ ଭାଇ ଡିଟେଲ୍ସ ରହିବ?
2011ର ମଡ଼େଲ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ରହିବ। ଗାଡ଼ି ମାତ୍ର 60,000 ଚାଲିଛି, ଡିଜେଲ ଭେରିଆଣ୍ଟ ଅଛି। ତ ଗାଡ଼ି ପ୍ରାଇସ୍ ଆମେ ରଖିଛୁ 6,50,000। ଆସିଲେ ବସିଲେ ନେଗୋସିଏସନ୍ ହେବ ଯାହା ଆଉ, କିନ୍ତୁ ଗାଡ଼ିରେ ଫାଇନାନ୍ସ ହେଇପାରିବନି। ଯାହା ନେବେ କ୍ୟାସ୍।
ଯାହା ନେବେ କ୍ୟାସ୍ ପରଚେସ୍ କରିବେ। 0002 ଗାଡ଼ିର ନମ୍ବର ରହୁଛି। ଗୋଟେ ଭିଆଇପି ନମ୍ବର ସାଙ୍ଗରେ ଆପଣ ଗାଡ଼ିକି ନେଇକି ଯାଇପାରିବେ। ପୁରା ବିଏମଡବ୍ଲ୍ୟୁ ପୁରା ଲୋଗୋ ଦେଖିଦେଲେ ଲୋକ ଆପଣଙ୍କୁ ଜାଣିଦେବେ। ପ୍ରାଇସ୍ଟା ଭାଇ ଆଉ ଟିକେ କହିଦିଅନ୍ତୁ।
6,50,000 ଅଛି।
6,50,000।
ଆଜ୍ଞା।
ମାନେ ସୁଇଫ୍ଟ ଡିଜାୟାର ପ୍ରାଇସ୍ରେ ଗୋଟେ
ବିଏମଡବ୍ଲ୍ୟୁ ଲକ୍ଜରୀ ସେଗମେଣ୍ଟ ଗାଡ଼ି ଆପଣ ପାଇପାରିବେ।
ଆଜ୍ଞା। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ମାରୁତି ସୁଜୁକିର ବାଲେନୋ ରେଡ୍ କଲର୍ରେ। ଭାଇ, ଡିଟେଲ୍ସ କ'ଣ ରହିବ? କୋଉ ଇୟର?
2017ର ଅଛି, ଆଲଫା ମଡ଼େଲ୍ ଅଛି ଆପଣଙ୍କର।
ଆଲଫା ମଡ଼େଲ୍?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ। କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା ଆପଣଙ୍କର 5,60,000 ଅଛି।
5,60,000। କେତେ ଚାଲିଛି?
ଗାଡ଼ି 57,000 ଚାଲିଛି।
57,000 ରନିଂ ହେଇଛି।
ଆଜ୍ଞା।
57,000 ଗାଡ଼ି ରନିଂ ହେଇଛି। ଓନରସିପ୍ ଭାଇ କ'ଣ ରହିବ?
First owner.
First owner. ଆଉ ମାରୁତି ସୁଜୁକିର ରହିଯାଉଛି ବାଲେନୋ। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ପଟିଆ ରେଜିଷ୍ଟ୍ରେସନ୍ ରହିବ ଗାଡ଼ି। ଯଦି ଖୋଜୁଛନ୍ତି, ଆସି ଦେଖିପାରିବେ। ବାଲେନୋ ରେଡ୍ କଲର୍ରେ ରହିବ। ଭାଇ, ଗାଡ଼ିର କିଛି କାମ ନାହିଁ?
କାମ ତ ଗାଡ଼ିର ସେମିତି ମେଜର କାମ ନାହିଁ। ଯାହା ବି ଥିବ ଛୋଟ ମୋଟ କ'ଣ ଥିବ।
ମାରୁତି ସୁଜୁକିର ତ ମେଣ୍ଟେନାନ୍ସଟା କମ୍, ଆପଣ ସମସ୍ତେ ଜାଣିଥିବେ।
ମେଣ୍ଟେନାନ୍ସ ବହୁତ।
ଆସି ଦେଖନ୍ତୁ ବାଲେନୋ, ବଢ଼ିଆ ମାଇଲେଜ୍ ଆପଣଙ୍କୁ ମିଳିଯିବ ପେଟ୍ରୋଲରେ। ଇ ଭାଇ, ପେଟ୍ରୋଲରେ କ'ଣ ସେ 17-18 ମାଇଲେଜ୍ ଆସିବ ନା କେତେ?
ଲୋକ ତ କହୁଛନ୍ତି 20 ପ୍ଲସ୍ ଆସୁଛି। ଆପଣ 18ରୁ 20 ଧରନ୍ତୁ।
ଆଜ୍ଞା। ଆଉ ଭାଇ, ଏଥିରେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷେରୁ 1.5 ଲକ୍ଷ।
ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି।
ଆଜ୍ଞା।
ଆଉ ଦେଖିଲେ, ଭାଇ ଆପଣଙ୍କୁ ପ୍ରାଇସ୍ ବି କହିଦେଇଛନ୍ତି। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ଫାଇନାନ୍ସ ବି କରିକି ଗାଡ଼ିକି ନେଇକି ଯାଇପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ୱାଗନର ରହିବ। ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଏଇଟା 2012ର ଅଛି ଆପଣଙ୍କର, ଫାଷ୍ଟ ଓନରରେ ଗାଡ଼ି ପାଇବେ, ୱାଗନର ଭିଏକ୍ସଆଇ ଅଛି।
ଆଜ୍ଞା, ୱାଗନର ଭିଏକ୍ସ ମଡ଼େଲ୍ ରହିବ।
ଆଜ୍ଞା।
କେତେ ପ୍ରାଇସ୍ ରଖିଛନ୍ତି ୟାର?
2,40,000 ରଖିଛୁ।
2,40,000। 2,40,000, ନେଗୋସିଏସନ୍ କରିବେ।
ନେଗୋସିଏସନ୍ କରିବେ।
2,40,000ରେ ବି ନେଗୋସିଏସନ୍ ହେଇଯିବ। ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ। ଓନରସିପ୍ ଭାଇ କ'ଣ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଚାଲିଛି କେତେ?
ଗାଡ଼ି ସେଇ 70,000 ଭଳିଆ ଚାଲିଛି।
70,000 ଭଳିଆ ଗାଡ଼ି ରନିଂ ହେଇଛି। ଆଉ ପୁରା ୱାଗନର ଦୁଇଟା ରହୁଛି ପୁରା, ଗୋଟେ 12ର, ଏଇଟା ଭାଇ 12ର, ସେଇଟା ଥିଲା 16ର। 16ର ରହୁଛି, ଆସିକି ଦେଖିପାରିବେ। ସେ ଯେଉଁ 16ର ୱାଗନରଟା ଥିଲା, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
1,30,000 ଭଳିଆ ଲାଗିବ।
1,30,000।
1,30,000 ଭଳିଆ ଲାଗିଛି।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ହୁଣ୍ଡାଇର ସାଣ୍ଟ୍ରୋ, ରେଡ୍ ମେରୁନ୍ କଲର୍ରେ ରହିବ। ଭାଇ, ପ୍ରାଇସ୍ କ'ଣ ରଖୁଛନ୍ତି?
4,80,000 ଅଛି, 2021ର ଗାଡ଼ି ଅଛି।
21ର, ମାନେ ପାଖାପାଖି ଇୟର ରହୁଛି। BS6, 2021 registration ରହୁଛି ଆମର।
ଆଜ୍ଞା।
ଚାଲିଛି କେତେ ଭାଇ?
ଆପଣଙ୍କର 40,000 ଭଳିଆ ଚାଲିଛି, 38ରୁ 40,000 ଭିତରେ ଚାଲିଛି।
38ରୁ 40,000 ଭଳିଆ ରନିଂ ହେଇଛି। Ownership first?
First owner.
First owner ରହୁଛି। ହ୍ୟୁଣ୍ଡାଇର ସାଣ୍ଟ୍ରୋ ଯଦି ଖୋଜୁଛନ୍ତି ଆପଣମାନେ, ଗୋଟେ ଛୋଟ ଗାଡ଼ି, ଆସି ଦେଖିପାରିବେ। ମାନୁଆଲ୍ ରହୁଛି ଭାଇ ଏଇଟା ଆମର?
ଆଜ୍ଞା।
ମାନୁଆଲ୍?
Gear manual.
Manual ବି ଗିୟର ବକ୍ସ ରହିବ। କଟକ ରେଜିଷ୍ଟ୍ରେସନ୍ ରହୁଛି, ଆସିକି ଦେଖିପାରିବେ। ଆମର ଇଏରେ ପ୍ରାଇସ୍ଟା ବି ଟିକେ କହିଦେବେ।
4,80,000।
4,80,000। 4,80,000 ଗାଡ଼ିର ପ୍ରାଇସ୍ ରହୁଛି, ଆସିକି ଦେଖନ୍ତୁ। ଆରଟି ମୋଟର୍ସ ତରଫରୁ ଆମ ସାଙ୍ଗରେ ଲିପୁ ହେଇଥିଲେ। ଭାଇ ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଯଦି କିଛି ଡାଉଟ୍ ରହୁଛି, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ସବୁ ହେଲ୍ପ କରିବେ। ଗାଡ଼ିର ଯାହା ଆଉ ଡାଉଟ୍ ରହୁଛି, ଭାଇ ଆପଣଙ୍କୁ କହିଦେବେ। ଭାଇ, ଆଉ ଥରେ ଟିକେ ଆରଟି ମୋଟର୍ସର ଲୋକେସନଟା କହିଦିଅନ୍ତୁ, ଯେମିତି ଆସିକି କଷ୍ଟମର ପହଞ୍ଚିପାରିବେ।
ଆପଣ ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ରୋଡ଼ ଦେଇକି ଆସିଲେ ଏକାମ୍ର କାନନ ପାର୍କ ପଚାରିବେ। ପାର୍କ ପାଖେ ୟୁଟର୍ନ ନେଲା ପରେ ଯେଉଁ ଲେଫ୍ଟ ସାଇଡ଼୍ରେ କିବା ରେଷ୍ଟୁରାଣ୍ଟ ପଡ଼ିବ, ରେଷ୍ଟୁରାଣ୍ଟ କଡ଼ ଗଳିରେ। ଆଉ ଯଦି ନ ପାଇବେ, ଡାଇରେକ୍ଟ ସିଆର୍ପି ଛକ, ସିଆର୍ପି ଛକରୁ ଗୋଟିଏ ରୋଡ଼ ପୁରା ରାଇଟ୍ ସାଇଡ଼୍ରେ ଆମର ଏକାମ୍ର କାନନ ପାର୍କ।
ଆଜ୍ଞା, ଫୋନ୍ କରନ୍ତୁ। ଭାଇ ଯେମିତି କହିଲେ, ଆସି ଯଦି ପାଉନାହାନ୍ତି ଲୋକେସନ୍, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଭାଇ ବି ଆପଣଙ୍କୁ ହେଲ୍ପ କରିବେ ପହଞ୍ଚିବାରେ ସୋରୁମ୍କୁ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଲିପି ଭାଇ ଆଉ ମୁଁ ରହିଲି, ନମସ୍କାର।